ଗୋବରା ବ୍ରହ୍ମାକୁମାରୀ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ ଓ ପବିତ୍ର ରକ୍ଷାବନ୍ଧନ ପାଳିତ। ରବିବାର ଦିନ ଗୋବରା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଧୀନତାର ଅମୃତ ମହୋତ୍ସବ କଳ୍ପତରୁ ଏବଂ ପବିତ୍ର ରକ୍ଷାବନ୍ଧନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଲଗୁଣ୍ଠା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, କେବିପୁର ସମିତି ସଭ୍ୟ କୁଞ୍ଜ ବିହାରୀ ନାୟକ, ଜିଲ୍ଲା ପରିଷଦ ପୂର୍ଣ୍ଣବାସୀ ନାୟକ, ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପାଦ ଜେନା ପ୍ରମୁଖ।
ପଛୁଆ ଅଞ୍ଚଳକୁ ଅଗ୍ରଣୀ ଅଞ୍ଚଳ
ଏହି କାର୍ଯ୍ୟକ୍ରମରେ କଳ୍ପତରୁ
ଚେଷ୍ଟା, ଆନ୍ତରିକତା ଜରାଜୀର୍ଣ୍ଣ ଅବସ୍ଥାରେ ଅସଜଡ଼ା ଅବସ୍ଥାରେ ଥିବା ସାରା ବେଲଗୁଣ୍ଠା ବ୍ଲକର
ବିଧାୟକ ଉଦ୍ଘାଟନ ଅବସରରେ ବିଧାୟକ ବ୍ରହ୍ମାକୁମାରୀ ମାରି ମୁଖ୍ୟାଳୟ ମାଉଣ୍ଟ ଆବୁରେ ସୁଖ, ଶାନ୍ତି, ପତିବ୍ରତା, ପବିତ୍ରତା ସ୍ଥାପନ କରିବାରେ ଚେଷ୍ଟା ଚାଲିଛି ବୋଲି ପ୍ରକାଶ କରିଥିଲେ। ବ୍ରହ୍ମାକୁମାରୀ ସଂସ୍ଥା କିପରି ସଂସ୍କାର ପରିବର୍ତ୍ତନ କରି ସଂସାର ପରିବର୍ତ୍ତନ କାର୍ଯ୍ୟରେ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ ଏହି ସଂସ୍ଥାକୁ ଅତିଥିମାନେ ପ୍ରଶଂସା କରିଥିଲେ। ଗୋବରା ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଯାଜ୍ଞସେନୀ ଭଉଣୀ ସମସ୍ତ ଅତିଥି ଏବଂ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ପବିତ୍ର ରକ୍ଷାବନ୍ଧନ ସୂତ୍ର ବାନ୍ଧିବା ସହ ପବିତ୍ର ରକ୍ଷାବନ୍ଧନ ବିଷୟରେ ସୂଚନା ଦେଇଥିଲେ ଯେ ସ୍ୱୟଂ ଭଗବାନ ପରମାତ୍ମା ଶିବ ଆଜିକୁ 86 ବର୍ଷ ହେଲା ସୃଷ୍ଟିରେ ଅବତରଣ ହୋଇ ସମସ୍ତ ଆତ୍ମାମାନଙ୍କୁ ପବିତ୍ରତାର ରକ୍ଷାସୂତ୍ର ବାନ୍ଧି ସମସ୍ତଙ୍କୁ ପାବନ କରୁଛନ୍ତି। ବ୍ରହ୍ମାକୁମାର ଶିବ ଭାଇ ସଂସ୍ଥାର ପରିଚୟ ଦେଇଥିବା ବେଳେ ରାଜଯୋଗୀ ବ୍ରହ୍ମାକୁମାର ରାଜେନ୍ଦ୍ର ଭାଇ ମଞ୍ଚ ପରିଚାଳନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କୁନି କୁନି ପିଲାମାନେ ଏକ ସୁନ୍ଦର ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦ୍ୟୁତିକୃଷ୍ଣ ସାହୁ, ରାମକୃଷ୍ଣ ପାତ୍ର, ରାଜୀବ ଲୋଚନ ନାୟକ, ରାମେଶ୍ୱର ରାଉତ ଓ ସୀମାଞ୍ଚଳ ବିଷୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ, ମିତା ଭଉଣୀ, ସୁନୀତା ଭଉଣୀ, ପ୍ରବୀଣା ଭଉଣୀ, ସନ୍ଧ୍ୟା ଭଉଣୀ ଓ ବ୍ରହ୍ମାକୁମାରୀ କାହ୍ନା ଭାଇ, ବିଜୟ ଭାଇ, ଶିବରାମ ଭାଇ, ପ୍ରମୋଦ ଭାଇ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।